କଳାକାରଙ୍କ ଉପରେ ପଡ଼ିଲା ନିଶା ମହାରଣା ଆଉ ସାହୁ ଭାଉଜର ଲୁହ। ସାହୁ ଭାଉଜ କହିଲେ, ଯେମିତି ଆମ ନାଚ ବ୍ୟାନ୍ କଲେ, ସେମିତି ତାଙ୍କ ଯାତ୍ରା ବି ବନ୍ଦ ହେବାକୁ ଯାଉଛି। ନିଶା ମହାରଣା କହିଲେ, ଆମକୁ ନଚାଓ ଦେଖିବ, ଆମେ ଦୁଇ ଜଣ ପୁଣି ତୁମ ଆଡ଼େ ମାଲିକଙ୍କ ବିରୋଧରେ ଲଢ଼ିବୁ। ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ ଭାରି ଖୁସି ହେଉଥିବେ, କାରଣ ସେମାନେ ଭାବୁଥିବେ ଆମ ନିଶ୍ୱାସ ପଡ଼ିଲା ଯାତ୍ରା ଦୁନିଆ ଉପରେ। ଏକଥା ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ସମସ୍ତେ ନିଜ ନିଜ ପେଟ ପୋଷିବା ପାଇଁ ଅନେକ କିଛି କାମ କରନ୍ତି, ଯାହାକୁ ଅଶ୍ଳୀଳତାର ଥପ୍ପା ଦେଇ ଏ ତିନି ଜଣଙ୍କୁ ନାଚିବା ପାଇଁ ବାରଣ କରାଗଲା। ଅବଶ୍ୟ ଆକଟ କରାଯାଇ ପାରିଥାନ୍ତା, କିନ୍ତୁ ପୁରା ଠପ୍ କରିଦିଆଗଲା। ଏହାପରେ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ସାହୁ ଭାଉଜ, ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀଙ୍କ ନିଶ୍ୱାସ ପଡ଼ିଲା ଯାତ୍ରାରେ। ଯାତ୍ରା ଦୁନିଆ ଏବେ ଉଠୁଛି ଆଉ ପଡ଼ୁଛି। କିଏ କହୁଛି ଯାତ୍ରା ଭିତରେ ଯାତେରା ଚାଲିଛି। ଘର କଥା ତ କହିଲେ କୂଳ କୁଟୁମ୍ବକୁ ଲାଜ, ଆଉ ନ କହିଲେ କୂଳ ଭାସି ଯାଉଛି। ତଥାପି ଯଦି ମୁଣ୍ଡ ଟେକି କିଛି କଥା ପଦାକୁ ଆସିଛି, ଏହାରି ଭିତରେ ବିବାଦ ବି ବଢ଼ିଛି। ସମୟ ଗଡ଼ୁଛି ଆଉ ଗୋଟିଏ ଗୋଟିଏ ନୂଆ ଫର୍ଦ୍ଦ ସାମିଲ ହେଉଛି। କେଉଁଠି ମାଲିକ ସଂଘ ବସିଲାଣି ତ ଆଉ କେଉଁଠି କଳାକାର ସଂଘ। କେଉଁଠି ଯାତ୍ରା ପାର୍ଟି କଳାକାରଙ୍କୁ ବ୍ୟାନ୍ କରାଗଲାଣି ତ ଆଉ କେଉଁଠି ଟଙ୍କା ଫେରାଇଲେଣି। ଆଉ କିଏ 12 ବର୍ଷ ତଳର କଥାକୁ ମନେ ପକାଇ ସ୍ୱାମୀ ବୋଲି କହିଲେଣି। ଆଉ ଏସବୁ ଭିତରେ କିନ୍ତୁ ଯାତ୍ରା ମାଲିକମାନଙ୍କୁ କିଏ ଏକାଠି କାଠଗୋଡ଼ାକୁ ଟାଣିଲେଣି। ଏସବୁ ଭିତରେ କିନ୍ତୁ ବେଶ ଚର୍ଚ୍ଚାରେ ନାଣ୍ଡୁ ବାବୁ ମାଡ଼ ମାରିଲେ, ଯାହା ଅଭିଯୋଗ ହେଉଛି। ଏସବୁ ଭିତରେ କିନ୍ତୁ ସ୍ୱାମୀ ପୁଅକୁ ନ ମିଶାଇ ଦେଇଛନ୍ତି ହିରୋଇନ୍ ସହିତ, ଯାହା ଅଭିଯୋଗ ହୋଇଛି। ଏ ଅଭିଯୋଗ ଭିତରେ କିନ୍ତୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକ ଏବେ ହରଡ଼ ଘଣାରେ। ଆଉ ଏସବୁ ଉପରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏହି ତିନି ଜଣଙ୍କ ନିଶ୍ୱାସ ପଡ଼ିଲା, ଏମିତି କିଛି ଏବେ ଚର୍ଚ୍ଚା ହେଉଛି।